ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ସିମବାଡ଼ି ବୁଲାଇ ଦେଖାଇବି, ତେଣୁ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ।
ଚାଲ ସିମ ବାଡ଼ି ଆଜି ଦେଖିବା। ସିମ ଗଛ କେମିତି ଲଗା ହେଇଛି ଆଉ ମଞ୍ଚା କେମିତି ତିଆରି ହେଇଛି, ସିମ କେମିତି ଧରିଛି, ଫୁଲ କେମିତି ଆସିଛି ତାହା ଦେଖିବା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ।
ପ୍ରଥମେ ସିମ ମଞ୍ଜି ଆମେ କିଣିକି ଆଣିଲୁ, ଆଣି ତାକୁ ଲଗେଇଲୁ। ଅଗଷ୍ଟ ମାସ ଲଗାଗଲା, ଡିସେମ୍ବର ମାସ ବେଳକୁ ସେ ଗଛର ଫୁଲ ଆସିଗଲା। ଫୁଲ ଆସି ଫଳ ମଧ୍ୟ ଧରିଲା। ସିମ ଗଛ ପ୍ରଥମେ ଯେତେବେଳେ ଲଗେଇଲେ ଅଳ୍ପ କିଛି ଖତ ଦେଲୁ ଆଉ ଅଳ୍ପ ସାର ବି ଦିଆହେଲା। ଦିଆହେଇ ତାକୁ ଲଗା ହେଇଥିଲା। ଗୋଟେ ମଞ୍ଚା, ବାଉଁଶର ଗୋଟେ ମଞ୍ଚା ତିଆରି ହେଲା। ସେ ମଞ୍ଚାରେ ସେ ଗଛକୁ ମତାଗଲା।
ମଞ୍ଚାରେ ତାକୁ ମତା ଯାଇ ତାକୁ ବିଷ ସ୍ପ୍ରେ କରାଯାଏ ସପ୍ତାହର 2 ଥର। ସିମ ଫୁଲ ଆସିଲା ପରେ ହରମୋନ୍ ବିଷ ଦିଆଯାଏ। ହରମୋନ୍ ବିଷ ଦେଲେ ଫଳ ଭଲ ରହିବ ଆଉ ହୃଷ୍ଟପୃଷ୍ଟ ବି ଫଳ ହେବ। ଆଉ ଏଇ ଯେ ଦେଖୁଛନ୍ତି ସିମ, ଏ ସିମ ମାନେ ପେନ୍ଥାଦାରିଆ ଧରେ। ଗୋଟେ ଗୋଟେ ପେନ୍ଥାର 8ରୁ 10 ଭିତରେ ସିମ ରହିଛି। ସବୁଜ ଅଛି। ଏ ସିମଟି ବହୁତ ଲମ୍ବା ଆଉ ସରୁଆ। ଅଧିକାଂଶ ସିମ ଧୁବୁଲା ବି ଅଛି, ଚେପ୍ଟା ହେଇକି ବି ଲାଲ ରଙ୍ଗର, ପୋଇ ରଙ୍ଗର ସିମ ବି ରହିଛି, କିନ୍ତୁ ଏ ସିମ ସବୁଜ। ଏ ବହୁତ ପରିମାଣର ଧରେ। ଏ ସିମର ଯଦି ଜଉଆ ପୋକ ଲାଗିଲା, ତାହାକୁ ବିଷ ଦେଇକିରି ବିଷ ବି ଦିଆଯାଏ। ବିଷ ନଦେଲେ ଫୁଲ ଆସିବ ନାହିଁ, ଫଳ ମଧ୍ୟ ଧରିବ ନାହିଁ। ସିମଟା ବହୁତ ନରମ, ଟାଣ ବି ନୁହେଁ। ଭାଜିକି ୟାକୁ ଖାଇଲେ ବହୁତ ନରମ ଲାଗେ। ଆକୁ ବି ମାନେ ମସଲା ଦେଇକି କଷା ବି କରିହେବ। ବିଲାତି ଦେଇକି ମସଲା ଦେଇକି କଷା କରିକି ଖାଇହେବ। ବଜାରର ରେଟ୍ ଆର ଦାମ ବହୁତ। ଅନ୍ୟ ସିମ ତୁଳନାରେ ଏ ସିମର ଅଧିକ ରେଟ୍। ସିମ ଗଛର ପତ୍ର ଲାଲ ପଡ଼ିଲେ ଜାଣିବ ଯେ ପୋକ ଲାଗିଛି, ତାପରେ ତାକୁ ବିଷ ଦିଆଯାଏ। ସିମ ଗଛର 8 ଦିନକୁ ଥରେ ଜଳ ମଧ୍ୟ ଦିଆଯାଏ। ଜଳ ଟିକେ ସଫିସିଏଣ୍ଟ ଦେଲେ ଫଳ ଟିକେ ବଢ଼େ ଆଉ ପୋକ ଏତେ ଲାଗେ ନାହିଁ, ଗଛ ବି ଝାଉଁଳେ ନାହିଁ, ଫୁଲ ମଧ୍ୟ ବେଶୀ ଝଡ଼େ ନାହିଁ। ବାଉଁଶରେ ମଞ୍ଚା ତିଆରି କଲେ ଗଛଟି ବହୁ ଭଲ ଭାବରେ ମାତିପାରେ, ଫଳ ମଧ୍ୟ ଭଲ ଭାବେ ଧରେ। ଆଉ ତୋଳିବା ସମୟର ମଞ୍ଚାର ବହୁତ ସୁବିଧାରେ ଫଳ ତୋଳି ହୁଏ। ଦେଖନ୍ତୁ ସିମର କଲର୍ କେମିତି ଆଉ ଫଳ କେମିତି ଧରିଛି ପେନ୍ଥା ପେନ୍ଥା ହେଇକି। ଆଉ ପ୍ରତ୍ୟେକ ପେନ୍ଥାରେ ଦେଖନ୍ତୁ କେତୋଟା ଲେଖା ଫଳ, ଗୋଟେ ଗୋଟେ ପେନ୍ଥାରେ 7, 8, 10 ଏମିତି ଫଳ ରହିଛି। ସିମ ଗଛର ପତ୍ର ବହଳିଆ ଥିଲେ ଭଲ। ସିମ ଗଛର ପତ୍ର ଯେତେ ବହଳିଆ ହେବ ସେତେ ଫୁଲ ଆସିବ, ସେତେ ଫଳ ଧରିବ। ସପ୍ତାହର ଥରେ ଲେଖା ଜଉଆ ବିଷ ଦେଇତେ ପଡ଼ିବ। ଆଉ ପୁନୁଗୁରିଆ ପୋକ ବି ଲାଗେ, ତା ସିମ ଭିତରେ ପୁନୁଗୁରିଆ ପୋକ ଲାଗିକି ତା ଭିତରେ ଖାଇଯାଇଥାନ୍ତି। ସେଥିପାଇଁ ପୁନୁଗୁରିଆ ବିଷ ପାଇଁ ବିଷ ମଧ୍ୟ ଦିଆଯାଏ। ସପ୍ତାହକୁ ନିହାତି 7-8 କିଲୋ ବାହାରେ ସିମ ବାହାରେ। ବଜାରରେ ନେଇକି ବିକ୍ରି କରାଯାଏ, ଯିଏ ଯେମିତି ଖାଏ, ବନ୍ଧୁ ଘର ଦିଆଯାଏ। ସିମ ଗଛକୁ ବେଶୀ ଛେଳିମାନେ ଖାଇଯାଆନ୍ତି। ଯେତେ ଯତ୍ନ ନେବ ସେତେ ପରିମାଣରେ ସେ ଫଳ ଦେବ। ଗଛର ଯେତେ ଯତ୍ନ ନେବ ସିମ ଫଳ ସେତେ ଧରିବ। ସବୁବେଳେ ଯେମିତି ତା ମୂଳର ଓଦା ରହିଥିବ। ତା ମୂଳ ଥଣ୍ଡା ରହିଲେ ଫଳ ଭଲ ଆସିବ, ଫୁଲ ବି ଭଲ ଆସିବ। ସିମକୁ ବେଶୀ ଭାଜି ଖାଇଲେ ଭଲ। ସିମକୁ ଯଦି ଘରର ଛାତ କିମ୍ବା ଆଜବେଷ୍ଟ ଉପରେ ମତାଯାଏ, ଭଲ ଭାବେ ସିମ ଧରେନି। କାହିଁକି ନା ସେ ଛାତରୁ ଆଉ ଆଜବେଷ୍ଟରୁ ଖାଦ୍ୟ ସଂଗ୍ରହ ବେଶୀ କରିପାରେନି। ମଞ୍ଚା କଲେ ଭଲ ମାତେ ଆଉ ଭଲ ବି ଧରେ। ଯେଉଁଠି ବେଶୀ ଖରା ପଡ଼ୁଥିବ ସେଇ ସ୍ଥାନରେ ଏ ଗଛ ଲଗାଇବା ଭଲ। ଛାଇରେ ଭଲ ହେବ ନାହିଁ। ଖରା ଯେ ସ୍ଥାନରେ ପଡ଼ୁଥିବ ସେଇ ସ୍ଥାନରେ ଲଗାଇଲେ ଭଲ ହେବ।
କାଲି ମୁଁ ସିମ ତୋଳିମି, ଆପଣଙ୍କୁ ବି କାଲି ସିମ ତୋଳା ଭିଡ଼ିଓ ଦେଖେଇବି, କେତେ ସିମ ପାଇଲି ଆପଣଙ୍କୁ ସିମ ବି ଦେଖେଇବି। ବଜାରକୁ କାଲି ବିକ୍ରି ହେବାକୁ ଯିବ ସିମ, ଆଉ ସିମ କାଲିକି ଛିଡ଼ାଯିବ। ବଜାରରେ ବିକ୍ରି କରି ଆସିଲା ପରେ ଆପଣଙ୍କୁ କହିବି କେତେ ରେଟ୍ରେ ବିକ୍ରି କଲି।
ଯଦି କୌଣସି ବିଷୟରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାଇବେ। କାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଏବେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ମା ତାରିଣୀ।